ଆଜ୍ଞା, ମୁଁ ପୁରୀ ଜିଲ୍ଲାର କାକଟପୁରର ବାମଦେବ ବେହେରା। ଆଜକୁ 5 ଦିନ ହେବ ମୁଁ ଅନଶନରେ ବସିଲାଣି, ଖାଇନି ପିଇନି। ଆଜି 5 ଦିନ ମୋର ଅନଶନ ହେଲାଣି, କିନ୍ତୁ ଯଦି ମୋ ସମସ୍ୟାଟି ସମାଧାନ କରାଯାଉ ନାହିଁ, ଯଦି ମୋର କିଛି ଜୀବନହାନି ହୁଏ, ଅନଶନରେ ବସି ଜୀବନହାନି ହୁଏ, ତାହେଲେ ସେତେବେଳେ ରାଜ୍ୟ ସରକାର ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର କୌଣସି ଚିନ୍ତା ନାହିଁ। କାହିଁକିନା ଏବେ ଦେଖନ୍ତୁ, ଯେଉଁ ମୋର ଅସୁବିଧାଟି ହେଇଛି, ସମାଧାନ କରିବା ପାଇଁ ଯେତେବେଳେ ପୋଲିସ ପ୍ରଶାସନ ସହଯୋଗରେ ହାତ ବଢ଼େଇ ତଦନ୍ତ କଲେ, ସେତେବେଳେ ସେ ତଦନ୍ତ ସରିଗଲା ପରେ ରିପୋର୍ଟଟି ଦେଲେ ହୋମ୍ ବିଭାଗ ଡିପାର୍ଟମେଣ୍ଟକୁ। ହୋମ୍ ଡିପାର୍ଟମେଣ୍ଟ ରିପୋର୍ଟଟି ଯେତେବେଳେ କଲେକ୍ଟରଙ୍କ ମାଧ୍ୟମରେ ଡିଓଙ୍କୁ ଦେଲେ, ଡିଓ କୌଣସି ପ୍ରକାର ଆକ୍ସନ୍ ନେଉନଥିଲେ। 15 ବର୍ଷ ଧରି ହଇରାଣ କରିଛନ୍ତି ନା, ଆକ୍ସନ୍ ନେଉନଥିଲେ। ଅନଶନରେ ବସିବା ପରେ ଗତକାଲି ସନ୍ଧ୍ୟାବେଳେ ଡିଓ ପୁଣି ହୋମ୍ ଡିପାର୍ଟମେଣ୍ଟକୁ ଆସିଲା। ହୋମ୍ ଡିପାର୍ଟମେଣ୍ଟରୁ ଚାଲିଲା ତଦନ୍ତ ହେଇକି ଡିଓଙ୍କ ପାଖକୁ, ପୁଣି ଡିଓ ଛାଡ଼ିଛନ୍ତି ହୋମ୍ ଡିପାର୍ଟମେଣ୍ଟକୁ। ମୋତେ ଆଜି ଗୋଟେ ଇନଫର୍ମେସନ୍ ଆସିଛି ଯେ ଆଜି ମାନ୍ୟବର ପୋଲିସ ଡିଆଇଜି ଆଜି ମୋ ସହିତ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି। ମୋତେ କହିଛନ୍ତି ପୋଲିସ ବିଭାଗ ଯେ ଆଜି ଡିଆଇଜି ସାର୍ ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ତେଣୁ ମୁଁ ଅପେକ୍ଷା କରିଛି। ମୋତେ ନ୍ୟାୟ ନ ମିଳିଲେ ମୁଁ ଏମିତି ନ ଖାଇ ନ ପିଇ ଅନଶନରେ ବସିବି ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। କାହିଁକିନା ଆଜି ଯେତେବେଳେ 5 ଦିନ ବସିଲା ପରେ 5T ସ୍ୱଚ୍ଛତା ସରକାର ଦେଖାଉଛନ୍ତି, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ମୋ ସମସ୍ୟାକୁ ସମାଧାନ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେତେବେଳେ ଅଫିସରମାନେ ମୋ ଠାରୁ ସମସ୍ୟା ନେଇ ମୋତେ ସମାଧାନ କରିବା ପାଇଁ ଆଶ୍ୱାସନ ଦେଲେ, ଜିଲ୍ଲାପାଳଙ୍କୁ ଦେଲେ ଏବଂ ସେ ସମସ୍ୟାଟି ବର୍ତ୍ତମାନ 5 ଦିନ ଅନଶନରେ ବସିଲା ପରେ ସମାଧାନ ହୋଇପାରୁନି। ମୋର ଆଉ କିଛି କହିବାର ନାହିଁ। ମୁଁ ସେମିତି ଅନଶନରେ ବସିବି ଏବଂ ଯାହା ଭଲ ମନ୍ଦ ହେବ ତାହା ସବୁ ପ୍ରଶାସନ ହିଁ ବୁଝିବେ ଏବଂ ରାଜ୍ୟ ସରକାର ସେ ଯାହା ହିଁ ବୁଝିବେ। ମୋର କିଛି କହିବାର ନାହିଁ।